ବସୁନ୍ଧରାକୁ ବାହାର କରିବାରେ ଏସସିବି କର୍ତ୍ତୃପକ୍ଷଙ୍କ ମନମାନି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ବଡ଼ ମେଡିକାଲରେ ନିରାଶ୍ରୟ ଏବଂ ଅସହାୟ ୱାର୍ଡରେ ରୋଗୀମାନଙ୍କୁ ସେବା ଯୋଗାଇଦେବା ନିମନ୍ତେ 2008 ମସିହାରେ ବସୁନ୍ଧରା ଅନୁଷ୍ଠାନ ସହିତ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପର୍ଯ୍ୟାୟକ୍ରମେ ଏହାର ସଫଳତାକୁ ନେଇ ଅନୁଷ୍ଠାନର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିଲା। ଦୀର୍ଘ ଦିନ ଧରି ରୋଗୀମାନଙ୍କୁ ସଫଳତାର ସହିତ ସେବା ଯୋଗାଇ ଆସୁଥିଲେ ମଧ୍ୟ କିଛି କୁଚକ୍ରି ଗୋଷ୍ଠୀଙ୍କ ପ୍ରରୋଚନାରେ ଏସସିବି କର୍ତ୍ତୃପକ୍ଷ ବିନା ଅନୁସନ୍ଧାନରେ ଏବଂ ବିନା କୌଣସି ସୂଚନାରେ ବସୁନ୍ଧରା ଅନୁଷ୍ଠାନକୁ ବାହାର କରିଦେବା ସଙ୍ଗେ ସଙ୍ଗେ ବିନା ଟେଣ୍ଡରରେ ଅନ୍ୟ ଏକ ସଂସ୍ଥାକୁ ସେହି ସ୍ଥାନରେ ଅବସ୍ଥାପିତ କରିବାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ବସୁନ୍ଧରା ପକ୍ଷରୁ ଏକ ଲିଖିତ ଅଭିଯୋଗ ଏସସିବି ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଏସସିବିରେ ନିୟମିତ ନିରାଶ୍ରୟ ରୋଗୀମାନଙ୍କୁ 24 ଘଣ୍ଟିଆ ସେବା ଯୋଗାଇଦେବା ନିମନ୍ତେ ବସୁନ୍ଧରା ପକ୍ଷରୁ 38 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଯେବେଠାରୁ ବସୁନ୍ଧରାର କର୍ମଚାରୀ ଏଠାରେ କାମ କରୁଛନ୍ତି, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସସିବି କର୍ତ୍ତୃପକ୍ଷ ନିୟମିତ ଦରମା ଦେଉନାହାନ୍ତି। ଏହାକୁ ନେଇ ବହୁବାର କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 38 ଜଣ କର୍ମଚାରୀଙ୍କର 6 ମାସର ବକେୟା ଦରମା ମିଳିନଥିଲା ବେଳେ ମାନସିକ ବିଭାଗର 5 ମାସର ଦରମା ବାବଦକୁ 2,18,000 ଟଙ୍କା ବାକି ରହିଛି। ତତ୍ସଙ୍ଗେ ସଙ୍ଗେ 6 ମାସର କୋଭିଡ ପାରିଶ୍ରମିକ ମଧ୍ୟ ବାକି ରହିଛି ବୋଲି ସୂଚନା ମିଳିଛି। ବସୁନ୍ଧରା ଏକ ଚୁକ୍ତିଭିତ୍ତିକ ଅଂଶୀଦାର ଅଟେ। ଯଦି କୌଣସି ସମସ୍ୟା ଉପୁଜିଛି, ତେବେ ପ୍ରଥମେ ଅଂଶୀଦାରଙ୍କୁ ଡାକି ସବିଶେଷ ଆଲୋଚନା କରାଯିବା କଥା। କାରଣ ଦୀର୍ଘ 14 ବର୍ଷ ଧରି ବସୁନ୍ଧରା ସ୍ୱାସ୍ଥ୍ୟ ବିକାଶ ସମିତି ସହିତ କାମ କରିଆସୁଛି। ଅଳ୍ପ ସଂଖ୍ୟକ କର୍ମଚାରୀକୁ ନେଇ କାମ କରିବାରେ ବହୁ ଅସୁବିଧା ହେଉଥିବାରୁ ଏନେଇ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବାରମ୍ବାର ଏସସିବି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ମାତ୍ର ଏମିତି କ'ଣ ଘଟିଲା ଯେ ବିନା ନୋଟିସରେ ବସୁନ୍ଧରାକୁ ଏସ୍ସିବିରୁ ବାହାର କରିଦିଆଗଲା? ଏଥିସହିତ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ବିନା ଟେଣ୍ଡରରେ ଅନ୍ୟ ଏକ ସଂସ୍ଥାକୁ କିଭଳି ଭାବରେ ଅବସ୍ଥାପିତ କରାଗଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଅନୁଷ୍ଠାନକୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ଥିଲା ବୋଲି ବସୁନ୍ଧରାର ସୁପରଭାଇଜର ବିଜୟଲକ୍ଷ୍ମୀ ମହାପାତ୍ର ମତବ୍ୟକ୍ତ କରିଛନ୍ତି। ଏହା ସହିତ ହସ୍ପିଟାଲ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ବସୁନ୍ଧରାର ସୁପରଭାଇଜର। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କାଢ଼ି ଦିଆଯାଇଛି, କାରଣ ଏହାର କୌଣସି ଗୋଟେ ପ୍ରମାଣପତ୍ର ସେମିତି ନାହିଁ କି ବସୁନ୍ଧରା ସେମିତି କୌଣସି ଭୁଲ କରେନି। କାହିଁକିନା ଦୀର୍ଘ 14 ବର୍ଷ ଧରି ବସୁନ୍ଧରା ଏଇ ଡେଷ୍ଟିଚ୍ୟୁଟ୍ ରୋଗୀମାନଙ୍କ ପାଇଁ ସେବା ଯୋଗାଇ ଆସିଛି। ଯେତେ କମ୍ ପରିମାଣରେ ସେ ସେବକ ସେବିକା ଦେଲେ ମଧ୍ୟ ତାକୁ ମାନେ ସୁଚାରୁ ରୂପେ ପରିଚାଳନା କରିଛି। ପ୍ରଥମେ ଡେଷ୍ଟିଚ୍ୟୁଟ୍ ମାନେ ଯେଉଁ ଅବହେଳାର ଶିକାର ହେଉଥିଲେ, ତା ପାଇଁ ସ୍ୱର ଉତ୍ତୋଳନ କରିଥିଲା ବସୁନ୍ଧରା ଏବଂ ସ୍ୱାସ୍ଥ୍ୟ ବିକାଶ ସମିତି ଗଢ଼ିବାରେ ମଧ୍ୟ ବସୁନ୍ଧରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କାହିଁକି ନା ଅସହାୟମାନଙ୍କର ମଧ୍ୟ ଅଧିକାର ରହିଛି। ସେଇ ଦିନଠାରୁ 14 ବର୍ଷ ଧରିକି ଆଜିକୁ ଯଦି ବସୁନ୍ଧରା କାମ କରି ଆସୁଛି ଏବଂ ତା ଉପରେ ତା କାମ ଉପରେ ଖୁସି ହୋଇକି ବାରମ୍ବାର ମଧ୍ୟ ତାକୁ ଅଧିକରୁ ଅଧିକ ମଧ୍ୟ ପ୍ରୋତ୍ସାହ ଯୋଗାଇ ଦିଆଯାଇଛି ଏବଂ କାମ କରିବାର ସୁଯୋଗ ମଧ୍ୟ ଦିଆଯାଇଛି। ଦୀର୍ଘ 14 ବର୍ଷ ଧରି କାମ କଲା ପରେ ଆଜିକା ଡେଟ୍ରେ ଏବେ ଯେଉଁ ଏସସିବି କର୍ତ୍ତୃପକ୍ଷ ତାଙ୍କ ମନମୁଖୀ ଯେଉଁ କାମ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କାମ କରିଛନ୍ତି, ଆର କୌଣସି ମାନେ ପ୍ରମାଣ ନାହିଁ, କାହିଁକିନା ଏଇଟା ଗୋଟେ କପୋଳକଳ୍ପିତ। ଯଦି ବସୁନ୍ଧରାର ପିଲାମାନେ କୌଣସି କମ୍ପ୍ଲେନ୍ କଲେ କି ସେବକ ସେବିକା କୌଣସି କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ଟା ତାଙ୍କର ଯଥାର୍ଥ, କାହିଁକିନା ସେ ଦୀର୍ଘ ଦିନ ଧରି ଅନିୟମିତ ଭାବରେ ପେମେଣ୍ଟ ପାଉଛନ୍ତି। କିନ୍ତୁ ସେ ପେମେଣ୍ଟ ଯେ କେଉଁଠି ରହିଛି, ତାକୁ କର୍ତ୍ତୃପକ୍ଷ ତଦାରଖ କରିବା ଆବଶ୍ୟକ ଥିଲା। ସେ କୌଣସି ତଦାରଖ କରିନାହାନ୍ତି। ଏଯାବତ୍ 6 ମାସ ଧରି ତାଙ୍କ ପାଖରେ ମଧ୍ୟ ପଇସା ରହିଛି ସେଇ ସେବକ ସେବିକାମାନଙ୍କର, ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ବସୁନ୍ଧରା ସୁପରଭାଇଜର ହିସାବରେ ମୁଁ ସୁପରଭିଜନ କରିଆସୁଥିଲି। 150ରୁ 200 ନିରାଶ୍ରୟ ରୋଗୀଙ୍କ ପାଇଁ ମାତ୍ର 10 ଗୋଟି ଆଟେଣ୍ଡାଣ୍ଟ ସିଫ୍ଟ ୱାଇଜ୍ ଦେଇଥିଲେ, ଯାହାକି 30ଟାରୁ 38ଟା ଭଳିଆ ସେବକ ସେବିକା ଦେଇଥିଲେ। 80ଟା ରୋଗୀ ମେଡ଼ିସିନ ଡିପାର୍ଟମେଣ୍ଟରେ ଆପଣମାନେ ଏବେ ବି ଦେଖିପାରନ୍ତି, ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏବେ ବି ଦେଖିପାରନ୍ତି, 80-85 ରୋଗୀଙ୍କ ପାଖରେ ଯେତେବେଳେ ଦୁଇଟି ତିନୋଟି ପିଲା ସିଫ୍ଟ ୱାଇଜ୍ କାମ କରୁଛନ୍ତି, ଏଇଟା କେତେ ଦୂର କଷ୍ଟ ସେଇଟା ଆପଣମାନେ ଚିନ୍ତା କରିପାରୁଥିବେ। ଏଇ କଷ୍ଟସାଧ୍ୟ ଭିତରେ ମଧ୍ୟ ଯଦି ସେଇ 38 ପିଲାଙ୍କୁ ଧରି ଆଜିକା ଡେଟ୍ରେ ବସୁନ୍ଧରା ଯେଉଁ ମେଡ଼ିକାଲର, ଏସସିବି ମେଡ଼ିକାଲର କର୍ତ୍ତୃପକ୍ଷ ସେଇ 38ଟା ପିଲାଙ୍କୁ ନେଇକି ସେ କାମ କରିଥାନ୍ତେ, ତାହେଲେ ଆମକୁ ସେଇଟା ଦୁଃଖ ଲାଗିନଥାନ୍ତା। ଅନ୍ୟ ସଂସ୍ଥାକୁ ଦେଲେ, ଏ ସଂସ୍ଥାକୁ ଅନ୍ତର କରି ଅନ୍ୟ ସଂସ୍ଥାକୁ ଦେଲେ, ତାକୁ ମଧ୍ୟ ଆଟେଣ୍ଡାଣ୍ଟ ବଢ଼େଇକି ଦେଲେ, 51ଟା ଭଳିଆ ଆଟେଣ୍ଡାଣ୍ଟ କରିଦେଇଛନ୍ତି। ତା ମାନେ ଆପଣମାନେ ଦେଖନ୍ତୁ, ମୋରି କର୍ମଚାରୀମାନେ, ମୋରି ସଂସ୍ଥା ପିଲାମାନେ କାମ କଲେ, ପିଲାମାନେ ଭଲ କାମ କରନ୍ତି, ପିଲାମାନଙ୍କର କାମର କୌଣସି ନଥିଲା। କିନ୍ତୁ ଏଇଟା ଗୋଟେ ପ୍ରଶାସନିକ ଅଧିକାରୀ, ଆମର ଏସସିବି ମେଡ଼ିକାଲର କର୍ତ୍ତୃପକ୍ଷ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କାମ କରିଛନ୍ତି, ଯାହା ତାଙ୍କର କପୋଳକଳ୍ପିତ।
ଏବେ କ'ଣ ଚାହୁଁଛନ୍ତି ମୁଖ୍ୟତଃ?
ଏବେ ଚାହୁଁଛି ଯେ ଆକୁ ପୁରା ତଦାରଖ କରାଯାଉ, କାହିଁକି ନା ସିଏ ନିୟମିତ ଭାବରେ ସିଏ ଦରମା ଦେଉନାହାନ୍ତି, କିନ୍ତୁ ସିଏ ଡିକ୍ଲେୟାର କରିଛନ୍ତି ଗଣମାଧ୍ୟମରେ ଯେ ବସୁନ୍ଧରା ସଂସ୍ଥା ନିୟମିତ ଭାବରେ ପେମେଣ୍ଟ ଦେଲା ନାହିଁ। ଆଜିକା ଡେଟ୍ରେ ବି ଦେଖନ୍ତୁ, ତାଙ୍କ ପାଖରେ ପେମେଣ୍ଟ ରହିଛି। ଦୀର୍ଘ କୋଭିଡ଼ ସମୟରେ ମଧ୍ୟ 6 ମାସର ପେମେଣ୍ଟ ଦେଇନାହାନ୍ତି। ଆଜି ପିଲା କାନ୍ଦୁଛନ୍ତି। ତାଙ୍କର ଅର୍ଡ଼ର ବିହୀନ ଭାବରେ ଆମକୁ କାମ କଲେ, ପ୍ରେସରାଇଜ୍ କରି କାମ କଲେ। ତମେ ଯେହେତୁ ନିରାଶ୍ରୟ ରୋଗୀମାନଙ୍କ ପାଇଁ କାମ କରୁଛ, କୋଭିଡ଼ ରୋଗୀମାନେ ଯେଉଁ ଆସିଛନ୍ତି ସେମାନଙ୍କ ପାଇଁ ତମେ କାମ କରିବାକୁ ବାଧ୍ୟ। ଯେଉଁ ପିଲାମାନେ ସେପଟେ କାମ କଲେ 6 ମାସ ଧରି ସେପଟ ସେମାନଙ୍କର ପେମେଣ୍ଟ ବାକି ରହିଛି। ବିଗତ ଦିନରେ ମଧ୍ୟ ମେଣ୍ଟାଲ ଯେଉଁ ମାନସିକ ବିଭାଗରେ ପିଲାମାନେ କାମ କରିଥିଲେ, 2,18,000 ଟଙ୍କା ତାଙ୍କ ଉପରେ ଏବେ ବି ପଡ଼ିଛି। ସେ ଯଦି ରେଜିଷ୍ଟର ଖେଳାନ୍ତି, ତାହା ବି ମଧ୍ୟ ପ୍ରମାଣ ପାଇପାରିବେ। ତେଣୁ ଏତେ ଗୁଡ଼ିଏ ପ୍ରମାଣ ଆପଣଙ୍କ ବିରୋଧରେ ଥାଇକି ଆପଣ ଗଣମାଧ୍ୟମକୁ କିଭଳି ଭାବରେ ଜଣାଇଦେଲେ ଯେ ବସୁନ୍ଧରା ତା'ର ନିୟମିତ ଭାବରେ ଦରମା ଦେଉନି, କାମ ସୁପରଭିଜନ ଠିକ୍ସେ କରୁନି? କେମିତି ଆଜ୍ଞା ସୁପରଭିଜନ କରିପାରିବ ଏତେ କମ୍ ଆଟେଣ୍ଡାଣ୍ଟ ଭିତରେ? ତା ଛଡ଼ା ସବୁ କମ୍ପ୍ଲେନ୍କୁ ମୁଁ ଗଣମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ଅବିନାଶ ରାଉତ ଆମର ADM sir ଅଛନ୍ତି ଏବଂ ତାଙ୍କର ଯେଉଁ ହସ୍ପିଟାଲ ମ୍ୟାନେଜରଙ୍କ ଦ୍ୱାରା ପିଲାମାନଙ୍କୁ ଡକେଇକି ଫୋର୍ସଲି ତାଙ୍କର ସିଗ୍ନେଚର୍ କରେଇଲେ, ତୁମେମାନେ ଏଇଠି ସିଗ୍ନେଚର୍ କର ଏବଂ ତୁମ ସୁପରଭାଇଜର ଏଗନେଷ୍ଟରେ କମ୍ପ୍ଲେନ୍ ଦିଅ, କାହିଁକି ନା ଦରମା ଦିଆଯାଉନି। କିନ୍ତୁ ପିଲାମାନେ ଯେହେତୁ ରୋଗୀଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ପେଟ ପାଟଣା ପାଇଁ କାମ କରୁଛନ୍ତି, ସେମାନେ ବାଧ୍ୟ ହେଲେ, ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଡକେଇଛନ୍ତି। କିନ୍ତୁ ତାଙ୍କର କୌଣସି ଦୋଷ ମୁଁ ଏଠି ଦେବି ନାହିଁ। ସେ ତ ଦରମା ପାଇନାହାନ୍ତି ନା, ପେଟ ପାଇଁ କାମ କରୁଛନ୍ତି। ମୋର ଅନୁରୋଧ, ଆପଣମାନେ ଟଙ୍କା ଏଯାବତ ନ ଦେଇକି କେଉଁ ହିସାବରେ ଗଣମାଧ୍ୟମକୁ ଜଣେଇଲେ ଯେ 38 ଗୋଟି ଆଟେଣ୍ଡାଣ୍ଟ ଦେଇକି 39ଟା ଆଟେଣ୍ଡାଣ୍ଟର ମୁଁ ପଇସା ନେଉଛି?